ଶ୍ରୀନଗରର ଲାଲବଜାର ଅଞ୍ଚଳରେ ପୁଲିସ ଦଳ ଉପରେ ଆତଙ୍କବାଦୀ ଆକ୍ରମଣ। ଏଥିରେ ଜଣେ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଆତଙ୍କବାଦୀଙ୍କ ଆକ୍ରମଣରେ ଏଏସ୍ଆଇ ମୁସ୍ତାକ ଅହମ୍ମଦ ଶହୀଦ ହୋଇଛନ୍ତି। ଗୁରୁତର ଆହତ ହେଡ୍ କନଷ୍ଟେବଳ ଫୟାଜ ଅହମ୍ମଦ ଆଉ ଏସ୍ଓପି ଆବୁ ବକ୍କରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲାଲବଜାର ଗୋଏନକା ସ୍କୁଲ ବାହାରେ ପୁଲିସ ପାର୍ଟି ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣ ପରେ ସେମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି। ଖବର ପାଇ ସେନା ଓ କାଶ୍ମୀର ପୁଲିସ ଆତଙ୍କୀଙ୍କୁ ଧରିବା ପାଇଁ ସମ୍ପୃକ୍ତ ଅଞ୍ଚଳକୁ କବ୍ଜା କରି ଖାନତଲାସୀ କରୁଛି। ଶହୀଦ ଏସ୍ଆଇ ମୁସ୍ତାକ ଅହମ୍ମଦଙ୍କ ପୁଅ ଆକିବ ମୁସ୍ତାକ 2020 ଏପ୍ରିଲରେ କୁଲଗାଁରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ସମୟରେ ଶହୀଦ ହୋଇଥିଲେ। ଦେଶ ପାଇଁ ପ୍ରଥମେ ପୁଅ ଓ ତାପରେ ବାପା ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। କାଶ୍ମୀର ପୁଲିସ ଜୋନ୍ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଥିବା ବେଳେ କାଶ୍ମୀରର ରାଜନେତା ମଧ୍ୟ ଆତଙ୍କବାଦୀଙ୍କ ବର୍ବରତାକୁ ନିନ୍ଦା କରିଛନ୍ତି।
काफ़ी लोगों का मूवमेंट था, फैमिली काफ़ी रश, बहुत ज़्यादा रश था। तो इस फैमिली जो रश को रेगुलेट करने के लिए ये बेसिकली कि ट्रैफिक रिलेटेड हम लोग का पुलिस का बहुत छोटा सा नाका था, जिसमें एक हमारे एक एएसआई साहब थे, दो सिपाही था, स्ट्रेंथ बहुत कम था। उसका फ़ायदा उठाया टेररिस्ट ने, कारनामा हमला किया, अंधाधुंध आके फायरिंग कर दिया, जिसमें हमारे एक एएसआई मुश्ताक साहब शहीद हो गए और दो पुलिसकर्मी और जख्मी हैं। मैं अभी हॉस्पिटल से मिलकर आया हूँ, दोनों स्टेबल है। और इसमें सीसी फुटेज का हम लोग एनालिसिस कर रहे हैं, जो इसमें पाया जाएगा उसको बहुत जल्दी न्यूट्रलाइज करेंगे हम लोग।